ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ମୂର୍ତ୍ତି କାମ ବନ୍ଦ, କାରଣ ସୂର୍ଯ୍ୟ କାଲି ରାଉରକେଲା ପଳେଇଛି। ସେ ରାଉରକେଲାରୁ ଆସିଲା ବେଳକୁ ହେଇଯିବ 5-6 ଦିନ।
साला ये दुख का खत्म नहीं होता बे।
ବାକି ସିଏ ଆସିଲେ ଦେଖାଯିବ। ଆଜି ମୁଁ ସକାଳୁ ଉଠି ଦେଖିଲି ଯେ ପାଗଟା ପୁରା ମସ୍ତ ଦେଇଛି। ଏଇ ପାଗରେ ଖାଲି ପଖାଳ ହିଁ ଦରକାର। ଆଉ ତମେ କମେଣ୍ଟରେ ତମ ଗାଁ ନାଁଟା ଲେଖ। ମୁଁ ଗଲି, ଫଟାଫଟ ବ୍ରସ୍ କାମଟା ସାରିଦେଲି। ଆଉ ଏଠି ଆସି ଦେଖିଲି ଯେ ମୋ ବୋଉ କ'ଣ ଭାଜୁଥିଲା। ଆରେ, କ'ଣ ଭାଜୁ?
ଏଇଟା କଖାରୁ ଫୁଲ, ପିଆଜ ପକେଇକି ଭାଜୁଛି।
ମୋ ବୋଉ ଭଜା ଭାଜିଲା ଭିତରେ ମୁଁ ଗଲି, ଗାଧେଇକି ପଳେଇ ଆସିଲି। ଗାଧେଇ ସାରିଲା ପରେ ମୋ ବୋଉ ମୋ ପାଇଁ ପଖାଳ ବାଢ଼ିଦେଲା। ଆଉ ପଖାଳ ସହିତ ଥିଲା ମିକ୍ସଚର, ଭେଣ୍ଡି ଭଜା ଆଉ କଖାରୁ ଫୁଲ ଭଜା। ମୁଁ ଖାଇ ପିଇକି ପଳେଇ ଆସିଲି ବାହାରକୁ। ଯାଇ ଟିକେ ବାହାରର ହାଲଚାଲ ଟିକେ ଦେଖିଦେଇକି ଆସେ। ମୁଁ ଛକ ଉପରୁ ଆସିକି ଦେଖିଲି ଯେ ଆମ ପିଲା କେହି ବି ନାହାନ୍ତି। ବାକି ଆଜି ପାଗଟା ପୁରା ମସ୍ତ ଦେଇଛି। କେଜାଣି ଆମ ପିଲା ଗୁରା ଆଜି କୁଆଡ଼େ ସବୁ ଯାଇଛନ୍ତି। ଆଉ କ'ଣ କରିବି, ମୁଁ ଚାଲିଲି ଲିଟୁ ଭାଇ ଘରକୁ। ସେଠିକି ଯାଇକି ରାଙ୍କ ପୁସ୍ କରିବି, ଆଉ କ'ଣ କରିବି।
अच्छा।
ତାଙ୍କ ଘରକୁ ଯିବା ପୂର୍ବରୁ ଏଇଠି ସାତ ସମୁଦ୍ର ପାର କରିକି ଯିବାକୁ ପଡ଼ିବ ମୋତେ। ଆଉ ନୁହେଁ ତ କ'ଣ, ଏଇଟା ସାତ ସମୁଦ୍ର ଭଳିଆ ତମକୁ ଦେଖାଯାଉଛି କି ନାହିଁ?
Yeah.
ହଁ, ଏଠି ଆସି ଦେଖିଲି ଯେ ଆମ ଲିଟୁ ବାବୁ ଆମର ରାଙ୍କ ପୁସ୍ କରୁଛନ୍ତି।